ଦେଖୁଛନ୍ତି ସେଇ ହିୟୁମନ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ଆଜି ଏକ ବିଶାଳ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରାଯାଉଛି। ସେ ବଳକା ଖାଦ୍ୟ କଥା କୁହନ୍ତୁ କି ସେ ପରିବେଶ ସୁରକ୍ଷାର ବାର୍ତ୍ତା କଥା କୁହନ୍ତୁ, ବିଭିନ୍ନ ଖାଲି ଯାଜପୁର ଜିଲ୍ଲା ନାହିଁ, ଜିଲ୍ଲାର ବାହାରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟ କରି ସୁଖ୍ୟାତ ଅର୍ଜନ କରିଛନ୍ତି ହିୟୁମନ୍ ୱେଲଫେୟାର ଫାଉଣ୍ଡେସନର କର୍ମକର୍ତ୍ତାମାନେ। ଆମେ ଆଜି ଅଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ହାଟ ସ୍ଥିତ ହିଙ୍ଗୁଳା ପଡ଼ିଆରେ। ଯେଉଁ ହିଙ୍ଗୁଳା ପଡ଼ିଆରେ ଆମ ସହିତ ଆଜି ଜଡ଼ିତ ହୋଇ ଅଛନ୍ତି ସେଇ ହିୟୁମନ୍ ୱେଲଫେୟାର ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ। ସିଧାସଳଖ ପଚାରି ବୁଝିବା, ଆଜି ଏକ ବିଶାଳ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି। ଯେଉଁ ରକ୍ତଦାନ ଶିବିରରେ ଆଜି 12:30 ସୁଦ୍ଧା ବର୍ତ୍ତମାନ 156 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲେଣି। ବର୍ତ୍ତମାନ ସିଧାସଳଖ ଆସନ୍ତୁ ଆମେ ପଚାରି ବୁଝିବା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ହାଟ ହିଙ୍ଗୁଳା ପଡ଼ିଆରେ ହିୟୁମନ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶିବାଶିଷ ମହାରଣା ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 265 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରସୁଲପୁର ବିଡିଓ ଅବନୀକାନ୍ତ ସାହୁ, ସଂଗଠନର ସଭାପତି ବିମ୍ବାଧର ଓଝା, ଉପସଭାପତି ପରମାନନ୍ଦ ସାହୁ, କୋଷାଧ୍ୟକ୍ଷ ଆଶିଷ ସାହୁ, ସମ୍ପାଦକ ନିରାକାର ପୁଆଣ, ସହ ସମ୍ପାଦକ ହରିଶଙ୍କର ସାହୁ, ପ୍ରଭାତ ସାହୁ, ସ୍ମୃତି ରଞ୍ଜନ ସାହୁ, ସୌମ୍ୟ ରଞ୍ଜନ ସାହୁ, ପ୍ରଫୁଲ୍ଲ ବାରିକ, ବାପିନ ସାମଲ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। ଯେଉଁ ବିଶାଳ ରକ୍ତଦାନ ଶିବିର ଆଜି ଏଠି ଅନୁଷ୍ଠିତ ହେଉଛି, 500 ୟୁନିଟ୍ ରକ୍ତର ଆଜି ଲକ୍ଷ୍ୟ ରଖିଛନ୍ତି, କଣ କହିବେ? କେତେ ୟୁନିଟ୍ ରକ୍ତ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଗଲାଣି ଆଉ କେତେ ୟୁନିଟ୍ର ଲକ୍ଷ୍ୟ ଆପଣ ଶେଷ ପର୍ଯ୍ୟନ୍ତ ରଖିଛନ୍ତି?
ଧନ୍ୟବାଦ। ମୁଁ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ଉପସଭାପତି ପରମାନନ୍ଦ ସାହୁ। ଆମର ଇଏ ରକ୍ତଦାନ ଶିବିର ପ୍ରଥମ ଥର ପାଇଁ କରୁଛୁ। ଯେହେତୁ ଆମର ଏତେ ଏକ୍ସପିରିଏନ୍ସ ନାହିଁ, ତଥାପି ଆମେ 400 ୟୁନିଟ୍ର ଆଶା ରଖିଥିଲୁ। ଏ ପର୍ଯ୍ୟନ୍ତ ଆମର 160 ୟୁନିଟ୍ ସଂଗ୍ରହ କରି ହେଇଯାଇଛି, ଆଉ ଆଶା କରୁଛୁ ଆମେ 300 ପ୍ଲସ୍ ଆସିବ।
ଦେଖନ୍ତୁ, ସିଧାସଳଖ ଆମେ ଉପସଭାପତିଙ୍କ ସହିତ କଥା ହେଉଥିଲେ ଯେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନର ରହିଛନ୍ତି। ଏକ ଆନନ୍ଦର ବିଷୟ, ଯାହା ଏତେ ୟୁନିଟ୍ ରକ୍ତ କେବେ ସଂଗ୍ରହ କରାଯିବାର ନଜିର ନଥାଏ। ପ୍ରାୟ ରକ୍ତ ସଙ୍କଟକୁ ନେଇ ଯେଉଁ କାର୍ଯ୍ୟକ୍ରମ ଜାରି କରାଯାଇଛି, ଏକ ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିଧାସଳଖ ଆମେ ପଚାରି ବୁଝିବା, ଯିଏ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କୋଷାଧ୍ୟକ୍ଷ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା।
ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ଏଠାରେ ଯେଉଁ ବିରାଟ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଠି ସ୍ଥାନୀୟ ଲୋକଙ୍କ ସହଯୋଗ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବହୁତ ସହଯୋଗ କରିଛନ୍ତି। ଏହା ସହିତ ଆମ ଅଞ୍ଚଳର ଆମ ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କ ସହଯୋଗ ଯୋଗୁଁ ଆଜି ଆମେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇପାରିଛୁ। ଆଜି ଆମେ ଏଇଟା ଲକ୍ଷ୍ୟ ରଖିଥିଲୁ 500 ୟୁନିଟ୍ ବ୍ଲଡ୍ କଲେକ୍ସନ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା 160ରୁ 70 ୟୁନିଟ୍ ବ୍ଲଡ୍ କଲେକ୍ସନ ସରିଲାଣି। ଆଶା ଅଛି 400 ପ୍ଲସ୍ ବି ହେଇପାରିବ, ଆଶା ଅଛି ହେଇପାରିବ। 500 ନ ହେଇପାରିଲେ ପାଖାପାଖି ଆମେ ଯାଇପାରିବୁ। ଏଥିପାଇଁ ଆମେ ମୁଖ୍ୟତଃ ମୁଁ ଆମ ଅନୁଷ୍ଠାନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବି କଠିନ ପରିଶ୍ରମ ଯୋଗୁଁ ଆମେ ଆଜି ଏ କାର୍ଯ୍ୟକ୍ରମ ଏତେ ସୁଚାରୁ ରୂପେ ପରିଚାଳନା କରିପାରିଛୁ।
ଦେଖନ୍ତୁ, ସିଧାସଳଖ ଆମେ ଫାଉଣ୍ଡେସନର ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସୁନ୍ଦର ବିଶାଳ ରକ୍ତଦାନ ଶିବିରଟି ମଧୁବନ ହିଙ୍ଗୁଳା ପଡ଼ିଆରେ ଅନୁଷ୍ଠିତ ହେଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ରବୀନ୍ଦ୍ର କୁମାର ମିଶ୍ର ଜଣେ ଶିକ୍ଷକ, ଏକାଧାରାରେ ଜଣେ ସମାଜସେବୀ, ତାଙ୍କୁ ସିଏ ମଧ୍ୟ ଜଡ଼ିତ ହେଇ ଅଛନ୍ତି। ଆଜି ମଧ୍ୟ ତାଙ୍କୁ ଡକା ହେଇଛି ଏ କାର୍ଯ୍ୟକ୍ରମକୁ, ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ ସାର୍, ୱେଲଫେୟାର ଏତେ ସୁନ୍ଦର ୱେଲଫେୟାର ଆପଣ ଦେଖିଛନ୍ତି ବିଭିନ୍ନ ସଂଗଠନ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଉଛି, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ସୁବିଧା ସୁଖ ଦୁଃଖରେ ପହଞ୍ଚି କାର୍ଯ୍ୟ ତଦାରଖ କରୁଛି। କଣ କହିବେ ସେ ଯୋଉ ସଂଗଠନକୁ କଣ କହିବା?
ଦେଖନ୍ତୁ, ରକ୍ତଦାନ ମହାପୁଣ୍ୟ, ଏହାକୁ ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ କରିବାକୁ ଯାଇ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ତରଫରୁ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା 170 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ କରାସରିଛି ଏବଂ ଅନୁଷ୍ଠାନର ଲକ୍ଷ୍ୟ ରହିଛି ପାଖାପାଖି 400ରୁ 500 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଏବଂ ତାହା ପୂର୍ଣ୍ଣ ହେବ ସେ ଆତ୍ମବିଶ୍ୱାସ ମଧ୍ୟ ରହିଛି ସଂଗଠନର। ଆଉ ଅତି ସୁନ୍ଦର ଭାବରେ ଯେଉଁ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ସମାଜସେବା କ୍ଷେତ୍ରରେ ବହୁତ କମ୍ ଦିନ ମଧ୍ୟରେ ବହୁତ ଅଗ୍ରଗତି କରିଛି ଏବଂ ଏହି ଅନୁଷ୍ଠାନର ପିଲାମାନେ ଅତି ସୁନ୍ଦର ଭାବେ ସମାଜସେବାମୂଳକ କାର୍ଯ୍ୟକ୍ରମ ବଜାୟ ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ, ତାହା ମଧ୍ୟ ସ୍ପଷ୍ଟ ପ୍ରମାଣିତ ଆଜି ପରି ଏକ ଐତିହାସିକ ଦିବସରୁ ପ୍ରମାଣିତ ହେଉଛି। ଏବଂ ଆଜି ମଧ୍ୟ ଏଠାରେ ରକ୍ତଦାନ ଶିବିର ଚାଲିଛି, ସେପଟରେ ମଧ୍ୟ ଆମର ଚାଲିଛି ଫିଜିଓଥେରାପି ମଧ୍ୟ ଚାଲିଛି। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ଅତି ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ଏହା ଓଡ଼ିଶାର ଏକ ଅଗ୍ରଗଣ୍ୟ ସମାଜସେବା ଅନୁଷ୍ଠାନ ଭାବରେ ପରିଗଣିତ ହେବ, ଏହା ମୋର ବିଶ୍ୱାସ। ଧନ୍ୟବାଦ ପ୍ରତିମା ଟିଭି, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ସେ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହିତ। ବର୍ତ୍ତମାନ ଆଉ ଜଣେ କର୍ମକର୍ତ୍ତା ବି ଆମ ପାଖରେ ଅଛନ୍ତି, ବିପିନ ବିହାରୀ ମଲ୍ଲିକ, ଯିଏ କାର୍ଯ୍ୟ କରୁଥିଲେ, ସବୁ ଡିଟେଲ୍ସ ଲେଖୁଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଏଇ ଅନୁଷ୍ଠାନଟି ଖୁବ୍ କମ୍ ଦିନର, ମାତ୍ର 6 ମାସର ଅନୁଷ୍ଠାନ, ଯାହା ବର୍ତ୍ତମାନ ସୁଦ୍ଧା ଅଗ୍ରଗତି କରିଛି। ପ୍ରାୟ ସେଥିରେ ଆମେ ସମସ୍ତଙ୍କର ସହଯୋଗ ବା ଏ ଅଞ୍ଚଳବାସୀଙ୍କର ସହଯୋଗ ରହୁଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଏ ଅନୁଷ୍ଠାନର ଉନ୍ନତି ପାଇଁ ଆହୁରି ଆଗାମୀରେ ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ସେଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ, ଏତିକି କହି ଧନ୍ୟବାଦ।
ଖୁସି ଲାଗୁଛି ଯେ ପିଲାମାନେ, ଯେଉଁ ଛୋଟ ପିଲାମାନେ ତାଙ୍କ ଯୁବକ ଅବସ୍ଥାରେ ବିଶ୍ୱର ପରିବେଶ ଯେତେବେଳେ ପ୍ରଗତି ଚାବୁକରେ ନଷ୍ଟ ହେବାକୁ ଯାଉଛି, ସେତେବେଳେ ଏକ ଅନନ୍ୟ ଉଦ୍ୟମ ଜାରି ରଖି ସେମାନେ ପରିବେଶର ସୁରକ୍ଷା କରିବା ସହିତ ଆଜି ଭଳି ଏକ ପବିତ୍ର ଦିନରେ ମଧୁବନ ହାଟରେ ହିୟୁମନ୍ ୱେଲଫେୟାର ଫାଉଣ୍ଡେସନ ତାର ରକ୍ତଦାନ ଶିବିର ଆରମ୍ଭ କରିଛି। ବହୁତ ଲୋକ ଆକୃଷ୍ଟ ହୋଇ ଆସୁଛନ୍ତି। କଥା ଅଛି, "Blood to life, not to road." ତେଣୁ ଏ ଯେଉଁ ଉକ୍ତିଟି ସତ୍ୟ। ସାରା ବିଶ୍ୱର ଅଧିକାଂଶ ଲୋକ, ବହୁତ ଲୋକ ଯେତେବେଳେ ରକ୍ତ ଠୋପା ପାଇଁ ଜୀବନ ହାରୁଛନ୍ତି, ସେ ସମୟରେ ଯୁବକମାନଙ୍କର ସାହାଯ୍ୟର ହାତ ବଢ଼ାଇବା, ରକ୍ତଦାନ କରିବା ଭଳି ଏକ ମହାନ ପର୍ବକୁ ମୁଁ ସ୍ୱାଗତ କରୁଛି। ସେମାନଙ୍କୁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଭବିଷ୍ୟତରେ ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ପରିବେଶ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, ଯାହାର ଅର୍ଥ ବହୁତ ବେଶୀ, ତ ବିଜ୍ଞାନରେ କହିବାକୁ ଗଲେ ଏ ଅର୍ଥର ଏତେ ମୂଲ୍ୟବାନ ଯେ ପୃଥିବୀର 500 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ବିଭିନ୍ନ ଅବସ୍ଥା ଭୋଗୁଛନ୍ତି। ତାକୁ ରକ୍ଷା କରିବା ପାଇଁ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏମାନେ କରୁଛନ୍ତି ଏବଂ ସଫେଇ କାର୍ଯ୍ୟକ୍ରମ ବି କରୁଛନ୍ତି, ମୁଁ ମୋର ସାଧୁବାଦ ତାଙ୍କୁ ଜଣାଉଛି ଏବଂ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି, ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଆଉ କଣ କଣ କାର୍ଯ୍ୟକ୍ରମ ଆପଣଙ୍କର ସବୁ ରହିଛି?
ଧନ୍ୟବାଦ ଆପଣଙ୍କୁ। କି ବର୍ତ୍ତମାନ ଆମେ ଏହାପରେ ଆମର ଗୋଟେ ଯୋଜନା ଅଛି କି ଗୋଟେ ବୃଦ୍ଧାଶ୍ରମ କରିବାର, ଯୋଉଟାକି ଆଗାମୀ ଆମେ ନେଇଛୁ, କିଛି ଆଲୋଚନା ବି କରିଛୁ ତା ବିଷୟରେ। ଆଉ ବୃଦ୍ଧାଶ୍ରମ କରିବୁ, ତାପରେ ବୃକ୍ଷରୋପଣ ତ ଆମର ଚାଲିଛି, ଖାଦ୍ୟ ବଣ୍ଟନ ବି ଚାଲିଛି, ତାପରେ କିଛି ଅସହାୟ ଲୋକଙ୍କର ସହାୟତା କରିବୁ, ଯୋଉଟାକି ଆମର ସେଇଟା ବି ଚାଲୁ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ବର୍ତ୍ତମାନ ଆଉ ଗୋଟିଏ ଆମେ ବର୍ତ୍ତମାନ ମେଡ଼ିକାଲ ଆଉ ଗୋଟେ ହେଲ୍ଥ କ୍ୟାମ୍ପ ବି କରିବା ପାଇଁ ଆମର ଗୋଟେ ଯୋଜନା ଅଛି, ଯୋଉଟାକି ଆଗକୁ ମାଗଣାରେ ମାଗଣା ଫିଜିଓଥେରାପି ବି ଚାଲିଛି ୱିଥ୍ ମେଡ଼ିସିନ।
ସିଧାସଳଖ ଆମେ ସେଇ ସଂଗଠନ ସହିତ ଆଲୋଚନା କରୁଥିଲେ, ସେ ସଂଗଠନର କର୍ମକର୍ତ୍ତା ହେଲେ କି ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲେ, ପଚାରି ବୁଝୁଥିଲେ। ହ୍ୟୁମାନ ୱେଲଫେୟାରର କାର୍ଯ୍ୟକ୍ରମ ଆପଣ ମଧ୍ୟ ବିଗତ ଦିନରେ ପ୍ରତିମା ଟିଭି ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଦେଖିଛନ୍ତି, ଆଗକୁ ମଧ୍ୟ ଦେଖିବେ। ଏପରି ଭାବେ ଯୋଡ଼ି ହେଇ ରହିଥାନ୍ତୁ ପ୍ରତିମା ଟିଭି ଓଡ଼ିଆ ସହିତ। ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।